ତ ଜଟି, ମୁଁ ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ୟା ପରବର୍ତ୍ତୀ ସମୟରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି? କାରଣ ସରକାର ତ କହୁଛନ୍ତି ଯେ ଆମେ ପ୍ରୟାସ କରୁଛୁ ଏବଂ ପଲିସି ଡିସିସନ୍ ଯେହେତୁ ଅଛି, ତେଣୁ ଟିକେ ସମୟ ଲାଗିବ।
ସାର୍, ଆମେ ଆଗାମୀ ଦିନରେ ସାର୍ଙ୍କ କହିବା ଅନୁସାରେ, ଆମର ତପନ ଭାଇଙ୍କ କହିବା ଅନୁସାରେ, ଆମେ ସାର୍ ସରକାରଙ୍କ ସହିତ ଅଛୁ, ସରକାରଙ୍କ କାମ ମଧ୍ୟ କରୁଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ କାମ କରୁଛୁ। ଯେଉଁଠି ଆପାତକାଳୀନ ସେବା, ଏବେ ଯାଜପୁରରେ ଆମର ଡାଇରିଆ ହେଇଥିଲା, ସେଠି ଆମେ ଖୋର୍ଦ୍ଧାରୁ 15ଟା ଟିମ୍ ଯାଇ ସାର୍ ସେଠି କାମ କରିଛୁ। କୋଭିଡ ଆରମ୍ଭ କରି ସବୁ ପ୍ରକାର।
ଡକ୍ଟର ବିଶ୍ୱାଳ ପୁଣି ଥରେ ଯୋଡ଼ି ହେଲେଣି। ଡକ୍ଟର ବିଶ୍ୱାଳ, ଆପଣ ହଁ, କୁହନ୍ତୁ, କୁହନ୍ତୁ। ସେ ତ ଜଟି କୁହନ୍ତୁ, ଡକ୍ଟର ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି।
କୋଭିଡଠୁ ଆରମ୍ଭ କରି ଆମେ ସମସ୍ତ ପ୍ରକାର ଏମର୍ଜେନ୍ସିରେ ବି ଆମକୁ ନିୟୋଜିତ କରାଯାଉଛି। ତ ଆମର ସାର୍ ଗୋଟିଏ ଦାବି, ଆମର ପ୍ରାପ୍ୟଟା ଆମକୁ ସରକାର ଦିଅନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଓକେ, ଡକ୍ଟର ବିଶ୍ୱାଳ, ଶୁଣିଲେ କି ନାହିଁ ଯେ ଆପଣ ପ୍ରାପ୍ୟଟି ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଯିବାକୁ ବା ରାସ୍ତାକୁ ଯାଇକି ଆନ୍ଦୋଳନ କରିବା, ହକ୍ ପାଇଁ ଲଢ଼ିବା, ଅଧିକାର ମାଗିବା, ଇଏ ଗୋଟେ ଡାକ୍ତରକୁ ମଧ୍ୟ କେବେ ଶୋଭା ପାଉନାହିଁ ବା ଡାକ୍ତର କ୍ଷେତ୍ରରେ, କିନ୍ତୁ ଡାକ୍ତର ବାଧ୍ୟ ହେଉଛି ସାର୍। ଆପଣ ତାର ବାଧ୍ୟବାଧକତା ବି ଚିନ୍ତା କରନ୍ତୁ।
ହଁ, ମୁଁ ଏତିକି କହିବା ସଂଘ ତରଫରୁ
ସାର୍, ଆପଣ ନେଟୱାର୍କରେ ରୁହନ୍ତୁ ସାର୍, ଯେଉଁଠି ନେଟୱାର୍କ ରହୁଛି ସେଇଠି ରୁହନ୍ତୁ। ହଁ, କୁହନ୍ତୁ ଏବେ।
ମାନେ ସଂଘ ତରଫରୁ ଆଲୋଚନା ସରକାରଙ୍କ ସହିତ ଜାରି ରଖନ୍ତୁ। ଆପଣଙ୍କ ଭାବରେ
ସାର୍, ମୁଁ ଅନୁରୋଧ କରୁଛି, ଆପଣ ଯେଉଁଠି ନେଟୱାର୍କ ଅଛି ସେଠି ଆପଣ ଆସନ୍ତୁ। ହଁ, ନେଟୱାର୍କକୁ ଆସନ୍ତୁ ସାର୍, ପ୍ଲିଜ୍। ହଁ, କୁହନ୍ତୁ ସାର୍, ନେଟୱାର୍କକୁ ଦୟାକରି ଆସନ୍ତୁ, ଯାହାଫଳରେ କି ଆମେ ଭଲ ଭାବରେ ଆପଣଙ୍କୁ ଶୁଣିପାରିବୁ, ପ୍ଲିଜ୍। ହଁ, ଏବେ କୁହନ୍ତୁ ସାର୍।
ହଁ, ମୁଁ କହିଲି
ହଁ, ନାଇଁ ସାର୍, ମୁଁ ନେଟୱାର୍କରେ ଠିକ୍ ଭାବରେ ପାଉନାହିଁ ଆପଣଙ୍କୁ, ଯାହାଫଳରେ କି ଆମେ କଷ୍ଟ ହେଉଛି ବା ଠିକ୍ ସମୟରେ ବା ଠିକ୍ ଭାବେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ ସାର୍। ମୁଁ ପୁଣି ଆପଣଙ୍କୁ ଆଉ ଥରେ କନେକ୍ଟ କରାଉଛି ସାର୍, ମୋତେ ଟିକେ ସହଯୋଗ କରିବେ ସାର୍, ଫୋନ୍ ଉଠାଇବେ ପ୍ଲିଜ୍। ହଁ। ଆଜ୍ଞା, ନେଟୱାର୍କ ଜାଗାକୁ ଯାଆନ୍ତୁ ସାର୍, ଯେଉଁଠି ନେଟୱାର୍କ ଭଲ ରହୁଛି ସେଠିକି ଯାଆନ୍ତୁ। ହଁ, କୁହନ୍ତୁ ଡକ୍ଟର ଜଟି। ହଁ।
ସାର୍, ତ ଆମେ ସାର୍ ସରକାରଙ୍କ ସହିତ ତ ଅଛୁ। ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ପ୍ରକାର କାମ କାର୍ଯ୍ୟ ମଧ୍ୟ କରୁଛୁ। ଆମେ ସାର୍ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟ 0 ଟୁ 0ରୁ 18 ବର୍ଷ ବୟସର ପିଲାଙ୍କୁ ଆମେ ସ୍କ୍ରିନିଂ କରୁଛୁ। ତାଙ୍କର ଯାହା ବାର୍ଥ ଡିଫେକ୍ଟରୁ ଆରମ୍ଭ କରିକି ଡିଜିଜ୍ଠୁ ଆରମ୍ଭ କରି ଆମେ 4D approach sir ଆମେ ସ୍କ୍ରିନିଂ କରୁଛୁ। ସମସ୍ତ ପିଲାଙ୍କୁ ମଧ୍ୟ ରେଫର କରିକି ତାଙ୍କ ଟର୍ସିଆରୀ ଅପ୍
ଦେଖନ୍ତୁ, ଆପଣମାନଙ୍କର ଏମିତି ଏକ ପ୍ରଫେସନ୍ ବା ଏମିତି ଏକ ସେବାରେ ଆପଣ ଅଛନ୍ତି ଯେଉଁଠି ଆପଣଙ୍କର ସେବା ମନୋବୃତ୍ତିକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଆପଣମାନେ ଏମିତି ଏକ ସେବାରେ ଅଛନ୍ତି ଯେଉଁଠିକି ଲଗାତାର ଭାବରେ ଆପଣମାନେ ମଧ୍ୟ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବା, ଇଏ କେବେ ଗ୍ରହଣୀୟ ନୁହେଁ କି ଶୋଭନୀୟ ବି ନୁହେଁ। ମୁଁ ବୁଝିପାରୁଛି ଯେ ଆପଣଙ୍କର ଏକ ବାଧ୍ୟବାଧକତା ଅଛି ବା ପରିସ୍ଥିତିଗତ ବାଧ୍ୟବାଧକତା, ଆବଶ୍ୟକତା, ସବୁ କଥାକୁ ଆମେ ହୃଦବୋଧ କରିପାରୁଛୁ, କିନ୍ତୁ ଆପଣମାନେ ମଧ୍ୟ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା ଇଏ ତ ଗ୍ରହଣୀୟ ହେଉନାହିଁ ଏବଂ ଶୋଭା ବି ପାଉନାହିଁ।
ସାର୍, ଆମେ ବାଧ୍ୟ ହେଉଛୁ ରାଜରାସ୍ତାକୁ ଆସିବା ପାଇଁ। ଆମର ଏପଟେ ସାର୍ ଆମର ପେଟ ପୋଡ଼ିଯାଉଛି, ସେପଟେ ପରିବାର ପ୍ରତିପୋଷଣ। ଏତେ ସ୍ୱଳ୍ପ ଦରମାରେ ସମସ୍ତ ପ୍ରକାର କାମ କରିକି ଆମେ ଆମ ପରିବାର ପ୍ରତିପୋଷଣ ସାର୍ କେମିତି କରିପାରିବୁ?
ଓକେ, ଡକ୍ଟର ବିଶ୍ୱାଳ, ଶୁଣିଲେ କି ନାହିଁ? ପେଟ ପୋଡ଼ିଯାଉଛି ଆଉ ସେଠି ସମ୍ମାନର କଥା ଡାକ୍ତରଟିଏ ବି ଚିନ୍ତା କରୁନି ସାର୍।
ହଁ, ଦେଖନ୍ତୁ, ମୁଁ ମୋର ଏଇ ଯୁବକ ଭାଇ, ଡାକ୍ତର ଭାଇମାନଙ୍କୁ ଏହା କହିବାକୁ ଚାହିଁବି, ଯେହେତୁ ମୁଁ ଜଣେ ଯୁବକ ଡାକ୍ତର ଅଛି ଆଉ ମୁଁ ପ୍ରଫେସନାଲି ବି ଆକ୍ଟିଭ ଅଛି ଆଉ ତା ସହିତ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛି, ଆପଣମାନେ କେବେ ବି ହତୋତ୍ସାହିତ ହୁଅନ୍ତୁନି। ମୁଁ ଆପଣଙ୍କ କଥା ଏକମତ। ଆମର ଇଣ୍ଡିଭିଜୁଆଲ ଯାହା ବି ଆମର ଆଶା ଥାଏ ଏବଂ ଆମେ ଯାହା ଭାବିକି ଏଇ ପ୍ରଫେସନ ନେଇଛନ୍ତି ଆଉ ପ୍ରାକ୍ଟିକାଲି ଯେତେବେଳେ ଆମେ କାମ କରିବାକୁ ଯାଆନ୍ତି, ସେଥିରେ ବହୁତ ସାରା ଆମେ ସଂଘର୍ଷପୂର୍ଣ୍ଣ ଜୀବନ ଆପଣ ବି ଯାଇଛନ୍ତି, ସମସ୍ତେ ଯାଇଛନ୍ତି। କିନ୍ତୁ ମୁଁ ଖାଲି ଏତିକି ମେସେଜ ଦେବି ଯେ ଆମେ ଆମର କାର୍ଯ୍ୟକ୍ରମଟା ସାଇଣ୍ଟିଫିକାଲି ପୁରା ଲେଖାପଢା ସହ, ନିୟମ କାନୁନ ସହ, ସରକାରଙ୍କ ସହିତ କଣ୍ଟିନ୍ୟୁଅସ ଯୋଗାଯୋଗରେ ଏବଂ ଆଲୋଚନାରେ ଲାଗି ରହନ୍ତୁ।
ସାର୍, ସେଇ ଡାକ୍ତର ଯିଏ ରାଜରାସ୍ତାକୁ ଆସୁଛି, ସେ ସାର୍ ପଲିସି ମେକିଂ କଥା ବୁଝୁନି, ତା ପରିବାରର କଥା ତ ଚିନ୍ତା କରନ୍ତୁ। ଯେତେବେଳେ ଆପଣଙ୍କ ଭିତରେ ହତାଶା ଥାଏ, ନିରାଶା ଥାଏ, ମାନେ frustration leads to revolution sir. ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ।
ନା, ନିଶ୍ଚିତ। ମୁଁ ସେଥିରେ ପୁରା ଏକମତ ଅଛି। ଆମେ ଆନ୍ଦୋଳନ ତ ନିଶ୍ଚିତ କରିବା, ଆପଣମାନେ ବି କରନ୍ତୁ। କଥା ହଉଛି ତା ସହିତ ଆଲୋଚନାର ରାସ୍ତା ବି ଖୋଲା ରହିଥିବ ଏବଂ
ନାଇଁ ସାର୍, ମତେ ଲାଗୁଛି ଯେ ଆପଣ ଜଣେ ପ୍ରବକ୍ତା ହେଇକରି, ଆପଣ ଜଣେ ଭାରତୀୟ ଜନତା ପାର୍ଟିର ନେତା ହେଇକରି, ଜଣେ ଡାକ୍ତର ହେଇକରି, ଆଉ ଆନ୍ଦୋଳନ ରାଜରାସ୍ତାକୁ ଆସିକି ସେମାନେ ହକ୍ ମାଗିବେ, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବେ ବା ଅଧିକାର ଜାହିର କରିବେ, ଏ ବ୍ୟବସ୍ଥାକୁ ଆମେ ଯିବା ନାହିଁ ସାର୍।
ଦେଖନ୍ତୁ, ମୁଁ କାହିଁକି ଆପଣ ଭବାନୀ ଭାଇ ଆମର
ଗୋଟେ ଡାକ୍ତରକୁ ଆମେ ରାଜରାସ୍ତାକୁ ଛାଡ଼ିବା ନାହିଁ, ଗୋଟେ ଡାକ୍ତରକୁ ହସ୍ପିଟାଲକୁ ଛାଡ଼ିବା ସାର୍। ଏ ମାନସିକତାଟିକୁ ଡେଭଲପ କରିବା ବି ଦରକାର।
ନା, ଶୁଣନ୍ତୁ, ମୁଁ ଭବାନୀ ଭାଇ, ଭବାନୀ ଭାଇ, ଆମେ ସମସ୍ତେ ଯେହେତୁ ମାନେ ଭିନ୍ନ ଚିନ୍ତାଧାରାରେ ସହିତ ରାଜନୀତିକୁ ଆସିଛୁ। ମୁଁ ମୋର ଭାଇମାନଙ୍କ ସହିତ ଏକମତ ଅଛି, କିନ୍ତୁ ମୁଁ ଏଇ ସିଷ୍ଟମରେ କଣ କଣ ଅସୁବିଧା ଅଛି ସେ ଭାଇମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ଆପଣ ବି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଜାଣିଛନ୍ତି। ଆମେ ଆମର ଆନ୍ଦୋଳନଟା ସହିତ ଆମର କାର୍ଯ୍ୟ ନିର୍ବାହ କରିବା, ତା ସହିତ ଆଲୋଚନାର ରାସ୍ତାକୁ ବି ଉନ୍ମୁକ୍ତ ରଖିଥିବା।
ସାର୍, ମୋ ପେଟ ପୋଡ଼ି ଯାଉଛି ନା, ମୁଁ ଚିନ୍ତା କରୁଛି ଯେ ମୁଁ ଯାଇକି କେମିତି ସେବା ଯୋଗେଇବି, ମୋ ପରିବାରର କଥା ମୁଁ ଚିନ୍ତା କରୁଛି।
ସେଟା ଠିକ ଅଛି।
ଆପଣ ଭାବନ୍ତୁ ଯେ ପ୍ରତ୍ୟେକ ଡାକ୍ତର ତା ଭିତରେ ସେବା ମନୋବୃତ୍ତି ବି ଥିବ, କିନ୍ତୁ ତାର ବି ତ ପେଟ ପାଟଣା କଥା ଅଛି, ତାର ପରିବାର କଥା ଅଛି, ତାର ସମ୍ମାନର କଥା ଅଛି।
ଶୁଣନ୍ତୁ, ସେଟା ନିଶ୍ଚିତ ଭାବରେ ମୁଁ ବି
ଯେତେବେଳେ ସେସବୁ ପୂରଣ ହେଉନି ସାର୍, ସେ ବାଧ୍ୟ ହେଉଛି ରାଜରାସ୍ତାକୁ ଯାଇକରି ନ୍ୟାୟର ଭିକ୍ଷା କରିବା ପାଇଁ, ଲଢ଼େଇ ଲଢ଼ିବା ପାଇଁ। ତା ଭିତରେ ବି ହତାଶା ଅଛି ସାର୍।
ହଁ, ଠିକ ଅଛି। ଶୁଣନ୍ତୁ, ହଁ, ନିଶ୍ଚିତ ସେଟା ସମସ୍ତଙ୍କର ଅଧିକାର ଅଛି, ମାନେ କରିପାରିବେ। ମୁଁ ଗୋଟେ ପ୍ରଫେସନାଲି ମୋର ଏଇ ପ୍ରଫେସନାଲ ଭାଇମାନଙ୍କୁ ଏହା ଏକ୍ସପେକ୍ଟ କରୁଛି ଯେ ଆପଣ ମାନଙ୍କର କାର୍ଯ୍ୟ ନ ହେଇପାରୁଛି, ତାର କଣ ପ୍ରତିବନ୍ଧକ ଅଛି ଆପଣ ମାନେ ଜାଣିଛନ୍ତି। ସେଥିପାଇଁ ମୋର ଏହା ବ୍ୟକ୍ତିଗତ ମତ ବି ରହିଛି ଯେ ଆମେ ଆଲୋଚନାଟାକୁ କଣ୍ଟିନ୍ୟୁଅସ ଜାରି ରଖିବା।
ହଁ, ନାଇଁ, ଆପଣ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ନିକଟରେ ମିଶୁଛନ୍ତି, ଅତି ମାନେ ଭଲ ଭାବରେ ମିଶୁଛନ୍ତି।
ତାକି କଣ ହବ?
ଦୟାକରି ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ନା, ଯଦି ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷମତାକୁ ଆସିବା ପୂର୍ବରୁ, ଏବେ ତ କ୍ଷମତାକୁ ଆସିଲେଣି, ଆପଣଙ୍କ ତ ପାଇଁ ଆଉ ବହୁତ ବଡ଼ ହର୍ଡଲ୍ସ ବା ପ୍ରତିବନ୍ଧକ ନାହିଁ। ଏବେ ତ ଆପଣ ପଲିସି ମେକିଂ ମଧ୍ୟ କରିପାରିବେ ବା ପଲିସି ଡିସିସନକୁ ବଦଳାଇ ପାରିବେ।
ହଁ, ନିଶ୍ଚିତ। ମୁଁ ସେଥିପାଇଁ ସେଥିପାଇଁ ଆଶା କରୁଛି ଯେ ଆମକୁ ଆଉ କିଛି ଦିନ ସମୟ ଦିଆଯାଉ। ଆମେ ନିଶ୍ଚିତ ଭାବରେ ଆଉଥରେ ମୁଁ ମୋର ଡାକ୍ତର ଭାଇମାନଙ୍କର କଥା ବି ସରକାରଙ୍କ ପାଖରେ ରଖିବି, ଦୃଢ ଯୁକ୍ତି ସହିତ ରଖିବି।
ସାର୍, କେତେ ଦିନ ସମୟ ସରକାର ନେବା ଉଚିତ ହେବ ଆପଣଙ୍କୁ? ସାର୍, ଏମିତି ବିଜୁ ଜନତା ଦଳ ସରକାର କହୁଥିଲା।
ଏତିକି ଆପଣ ବିଶ୍ୱାସ ରଖନ୍ତୁ।
ସାର୍, ସେମାନେ ଭରସା ଏଇଥିପାଇଁ ସୃଷ୍ଟି କରିପାରୁନାହାନ୍ତି, କାରଣ ବିଗତ ସରକାର ବି ତାଙ୍କୁ କହୁଥିଲା ଧୈର୍ଯ୍ୟ ଧର, ଆମେ ଖୁବ୍ ଶୀଘ୍ର କରିଦେବୁ।
ହଁ,
ତାପରେ ସେମାନଙ୍କ ପାଇଁ ସବୁ ପ୍ରତିଶ୍ରୁତିଟା ପାଣିର ଗାର ଭଳିଆ ଲାଗୁଛି।
ନା, ସେମିତି ନୁହେଁ। ଦେଖନ୍ତୁ, ମୁଁ ମୋର ଏଇ ଭାଇମାନଙ୍କୁ ବି, କିଛି ଭାଇମାନଙ୍କୁ ମୁଁ ବ୍ୟକ୍ତିଗତ ସ୍ତରରେ ଜାଣେ। ବିଗତ ସରକାର ଆମେ ସରକାର କମ୍ପେୟାର କରିପାରିବାନି। ମୁଁ ବି କିଛି ଏକ୍ସାମ୍ପଲ ଦେଇକି ଆଭଏଡ କରିବାକୁ ବି ଚାହୁଁନାହିଁ, କିନ୍ତୁ ମୋର ଏହା ଏକ୍ସପେକ୍ଟେସନ ଅଛି ଯେ ଆମର ଏଇ ଆଲୋଚନା ଆଉ କିଛି ଦିନ ଚାଲି ରହୁ, ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ପୂରଣ ହବ।
ସାର୍, ଆମେ କେବେ ବି ଆଉ କେବେ ଆଲୋଚନା କରିବୁ ନାହିଁ, ଏ ପ୍ରତିଶ୍ରୁତିଟି ଆପଣ ଦେଇପାରିବେ ସାର୍?
ଶୁଣନ୍ତୁ, ମୁଁ କିନ୍ତୁ ଏତିକି କଥା ରଖିପାରିବି ଯେ ମୁଁ ନିଶ୍ଚିତ ଆଜିଠୁ ମୋର ଏଇ ଭାଇଙ୍କ ସହିତ ଯୋଗାଯୋଗ ରହିଛି, ଯାହା ବେଷ୍ଟ ପଲିସି ହେଇପାରିବ, କେତେ ଆର୍ଲି ହେଇପାରିବ, ନିଶ୍ଚିତ କରିବୁ।
ଜଣେ ଡାକ୍ତର ହିସାବରେ ଆପଣ ଡାକ୍ତର ହିସାବରେ ଆପଣଙ୍କର ଡାକ୍ତର ଭାଇଙ୍କର ସମସ୍ୟାଟିକୁ ଆପଣ ବୁଝୁଛନ୍ତି, ସେଥିପାଇଁ ସମ୍ବେଦନଶୀଳତା ଜାହିର କରୁଛନ୍ତି, ସେଥିପାଇଁ ଆମେ ଖୁସି। କିନ୍ତୁ ଏମାନଙ୍କ ପାଇଁ ଆଉ ସମ୍ବେଦନା ଏବଂ ଆଶ୍ୱାସନା ସାର୍ କିଛି ମାଇନା ରଖେନି। ତାଙ୍କର ଦାବିଟି ପୂରଣ ହଉ, ଏହା ସେମାନେ ଚାହୁଁଛନ୍ତି।
ନାଇଁ, ମୁଁ ବୁଝୁଛି। ମୁଁ ଶୁଣନ୍ତୁ, ଆମେ ମାନେ ସମସ୍ତେ ପ୍ରାକ୍ଟିକାଲ ଲୋକ, ମୁଁ ବି, ଆମେ ସବୁ ପ୍ରାକ୍ଟିକାଲ ଲୋକ। ମୁଁ ଜାଣିଛି, ମୁଁ ଏଇ କହିଦଉଛି ଆଉ ମୋ ଭାଇମାନେ ଶୁଣୁଛନ୍ତି, ତା ଦ୍ୱାରା କିଛି ମାନେ ତାଙ୍କୁ ପେଟ ପୁରିଯିବନି। ତାଙ୍କର କାର୍ଯ୍ୟ କେମିତି ଜଲ୍ଦି ତାର ଇମ୍ପ୍ଲିମେଣ୍ଟେସନ ହେଇପାରିବ, ମୁଁ ଭାବରେ ଆଉ ରଖିବି, ଏତିକି ଆପଣ ବିଶ୍ୱାସ ରଖନ୍ତୁ।
ସାର୍, ଏମାନଙ୍କର ଯଦି ସ୍ୱାସ୍ଥ୍ୟ ସେବାରେ ଟିକେ 19-20 ହେଇଯିବେ ଏମାନେ, ତାହେଲେ ସାର୍ ସ୍ୱାସ୍ଥ୍ୟ ସେବାଟା ପୁରା ଭୁଷୁଡ଼ି ଯିବ। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଦୁର୍ଗମ ଅଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ କିଭଳି ଭାବରେ ଏମାନଙ୍କର ଏକ ବଡ଼ ଭୂମିକା ସାର୍।
ହଁ, ନିଶ୍ଚିତ, ମୁଁ ସେଥିରେ ଏକମତ।
ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଯେଉଁ ରେଟ୍ ଥିଲା ଆପଣଙ୍କର 10 15 ବର୍ଷ 20 ବର୍ଷ ତଳେ, ପୋକ ମାଛି ଭଳିଆ ଛୁଆମାନେ ବିଭିନ୍ନ ରୋଗାଗ୍ରସ୍ତ ହେଇ ସେ ଭିଟାମିନ୍ ଅଭାବରୁ ବା କୌଣସି ପ୍ରକାର ମରୁଥିଲେ। ଆଜି କାହା ପାଇଁ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ଏକଦମ ଜିରୋକୁ ଆସିଛି।
ଡକ୍ଟର କ୍ଷୀରୋଦ ରଥ, ଆପଣଙ୍କର ୟା ଭିତରେ ଆଉ କିଛି ଅଭିମାନ ନାହିଁ ତ, କ୍ଷୋଭ ନାହିଁ ତ, ଅଭିଯୋଗ ନାହିଁ ତ?
ମୋର ଯେ ଆମ ଡାକ୍ତର ଭାଇମାନେ କହୁଛନ୍ତି, ତାଙ୍କର ଦାବିଟା ନିହାତି ନ୍ୟାଯ୍ୟ ଦାବି। ସରକାରଙ୍କୁ ବି ଅନୁରୋଧ, ସେଇ ଦାବିଟାକୁ ସରକାର ତୁରନ୍ତ ବିଚାର କରନ୍ତୁ, ଆମର ଅନୁରୋଧ ରହିବ। ଆହୁରି ଆୟୁଷର ବିକାଶ କରିବା ପାଇଁ ସରକାରଙ୍କ ପାଖରେ ବହୁତ ଗୁଡ଼ାଏ ଉଦ୍ୟମ ହେବା ଦରକାର। ଯେମିତି କହୁଥିଲେ ଆପଣ, ଦୀର୍ଘକାଳୀନ ଭାବରେ ଗୋଟେ ଆୟୁଷ ଷ୍ଟେଟ୍ ଆୟୁଷ ପଲିସି ହେବା ଦରକାର, ଯେମିତି କେମିତି ସେମାନଙ୍କର ସ୍ଥାୟୀ ନିଯୁକ୍ତି ହେବ, ବିଭିନ୍ନ ତାଙ୍କ ପାଇଁ କ୍ୟାଡର ରୁଲ୍ ତିଆରି ହେବ, ସେମାନେ କେମିତି ନିଯୁକ୍ତି ପାଇବେ। ନିୟମିତ ବହୁତ ଗୁଡ଼ାଏ ଡାକ୍ତରଖାନାରେ ଆମେ ଶୁଣିବାକୁ ପାଉ ଯେ ଔଷଧ ନାହିଁ, ତ ଔଷଧ କେମିତି ତାଙ୍କୁ ରେଗୁଲାରଲି ମିଳିବ। ଯେତେ ସବୁ ଡାକ୍ତର ଅଛନ୍ତି ବର୍ତ୍ତମାନ, ଯେମିତି ଆପଣ ସେ NRH Ayush କୋଲୋକେଟେଡ଼ ହୁଅନ୍ତୁ, MHE ହୁଅନ୍ତୁ, କିମ୍ବା ଯେଉଁମାନେ ଅଛନ୍ତି RBSK ହୁଅନ୍ତୁ, ତା ବାହାରେ ବହୁତ ଆୟୁଷ ଡକ୍ଟର ଅଛନ୍ତି, ତାଙ୍କୁ ବାରମ୍ବାର CME ବା ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବା ବି ଦରକାର। ଏମିତି ନୁହଁ ଯେ ଖାଲି ଗୋଟେ ଆଗରେ ଆମେ ଦେଖିଲେ ହେବନି, ତାଙ୍କ technical development ବି ଦରକାର।
Okay, right,
ସେଇ ସବୁ ଦିଗରେ ବି ସରକାର ପ୍ରଯତ୍ନ ହେବା ଦରକାର। ଆଉ ବିଭିନ୍ନ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କଥା ଯେମିତି ସାର୍ମାନେ କହୁଥିଲେ, କାରଣ ଆମର ବହୁତ ଗୁଡ଼ାଏ ନ୍ୟାସନାଲ୍ ଆୟୁଷ ମିଶନ ତରଫରୁ ଫଣ୍ଡ ଆସୁଛି କେନ୍ଦ୍ରର, କିନ୍ତୁ ଅଣ୍ଡର ୟୁଟିଲାଇଜ୍ ବା ଅନୟୁଟିଲାଇଜ୍ ହେଇକରି ଫେରି ଯାଉଛି ବହୁତ ସମୟରେ, କାରଣ ତାର ସଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି।
okay, right sir, okay. ଆପଣଙ୍କ ସମସ୍ୟା, ଆପଣଙ୍କ ଯନ୍ତ୍ରଣା, ଦୁଃଖ, ଅଭିଯୋଗ, ଅଭିମାନ ୟାକୁ ଆମେ ଭଲ ଭାବରେ ବୁଝିପାରୁଛୁ, କିନ୍ତୁ ସରକାର କେବେ ସମ୍ବେଦନଶୀଳ ହେବେ ଏବଂ ଆୟୁଷ ଡାକ୍ତରଙ୍କ ଯେଉଁ ଦୁଃଖ ରହିଛି ତାକୁ କେବେ ଶୁଣିପାରିବେ? ଡକ୍ଟର ବିଶ୍ୱାଳ, ଲାଷ୍ଟ କମେଣ୍ଟ ଆପଣଙ୍କର।
ହଁ, ମୁଁ ନିଶ୍ଚିତ ଭାବରେ ଯେହେତୁ ଆପଣମାନେ ସମସ୍ତ କଥା ଶୁଣିଲି, ମୁଁ ମୋର ଆୟୁଷ ଡାକ୍ତର ଭାଇମାନଙ୍କର ସଂଘ ସହିତ ନିଶ୍ଚିତ ଯୋଗାଯୋଗ ରହିବି ଏବଂ ସରକାରଙ୍କ ସହିତ ଆଲୋଚନାର ମାଧ୍ୟମଟା କେମିତି ଜଲ୍ଦି ହବ ଏବଂ ଯାହା ବି ଦାବି ଅଛି ଯୋଉଟା କି ଜଲ୍ଦି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ଯେମିତି ସେମାନଙ୍କ ରେଗୁଲାର ପେ ହଉ ହୁଅନ୍ତୁ କିମ୍ବା ଯୋଉ ଡିସ୍ପାରିଟି ଇନ୍ ସାଲେରୀ ଅଛି ସେଟା ହଉ କିମ୍ବା ଯାହା ବି ଆନୁଷଙ୍ଗିକ ସୁବିଧା ସୁଯୋଗ ତାଙ୍କୁ ହସ୍ପିଟାଲରେ ଯୋଗାଇ ଦିଆଯିବା କଥା, ଯୋଉଟା ଯେମିତି ଜଲ୍ଦି ପୂରଣ ହେଇପାରିବ, ନିଶ୍ଚିତ ଭାବରେ ଆମେ ଆଲୋଚନା କରି ତୁରନ୍ତ ତାର ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କୁ କଥା
ଆପଣ କିନ୍ତୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମକୁ ଆଉ ଏ ବାବଦରେ ଆଲୋଚନା କରିବାକୁ ନ ପଡ଼ୁ, ଯେତେବେଳେ ଆମ ଡାକ୍ତର ସମାଜଟି ଯାଇକି ରାଜରାସ୍ତାରେ ହକ୍ ପାଇଁ ଲଢ଼େଇ ଲଢ଼ିବ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଭାବରେ ସମାଜ ପାଇଁ ତ ଭଲ ନୁହେଁ, ଆମ ଡାକ୍ତର ଭାଇମାନଙ୍କ ପାଇଁ ଭଲ ନୁହେଁ, ମାନସିକ ସ୍ତରରେ ଆମ କାହାରି ପାଇଁ ବି ଭଲ ନୁହେଁ। କିନ୍ତୁ ମୁଁ ଆଜି ଡାକ୍ତର ଆଉ ଭାଇମାନଙ୍କ ସହିତ ଯେହେତୁ ସମ୍ବେଦନଶୀଳ ଅଛି,
ମୁଁ ଜାଣିଛି ଯେ ଆପଣଙ୍କ ପାଇଁ ଏକ ପଲିଟିକାଲ କମ୍ପଲସନ ଥିବ, ଯେ ରାଜନୈତିକ ବାଧ୍ୟବାଧକତା ଥିବ ଯେ ଆପଣ ଦଳକୁ ସୁରକ୍ଷା ଦେବେ, କିନ୍ତୁ ଡାକ୍ତର ସମାଜଟିକୁ ସୁରକ୍ଷା ବି ଦେବା ଦରକାର, କାରଣ ଆପଣ ଜଣେ ଡାକ୍ତର ମଧ୍ୟ।
ନା, ମୁଁ ନିଶ୍ଚିତ ଭାବରେ ଏତିକି ବିଶ୍ୱାସ ରଖି ଚାହାନ୍ତୁ ଯେ ଆମେ ଆଲୋଚନାଟାର ଆଉ କେମିତି ଫଳପ୍ରଦ ହବ ତାପରେ ନିଶ୍ଚିତ ଭାବେ ଆମେ ଜଲ୍ଦି କାର୍ଯ୍ୟକ୍ରମ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଆୟୁଷ ଦୁଃଖକୁ ସରକାର ଶୁଣିବେ, ସମ୍ବେଦନଶୀଳତାର ସହିତ ବିଚାର କରିବେ, এই ଆଶା ଆମର ରହୁଛି ଏବଂ ଡାକ୍ତର ସମାଜ କମ୍ ସେ କମ୍ ରାଜରାସ୍ତାକୁ ଆସିକି ନିଜର ହକ୍ ପାଇଁ ଲଢ଼େଇ ଲଢ଼ିବ, ନ୍ୟାୟ ପାଇଁ ଲଢ଼େଇ ଲଢ଼ିବ, ଅଧିକାର ମାଗିବ। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଗୋଟେ ଗଣତନ୍ତ୍ର ପାଇଁ ବା ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ପାଇଁ ଆଉ କିଛି ନ ହୋଇପାରେ। ଏହା ବିଲକୁଲ ଗ୍ରହଣୀୟ ନୁହେଁ, ଶୋଭନୀୟ ମଧ୍ୟ ନୁହେଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନାକୁ ଏଇଠି ସାରୁଛେ। ନମସ୍କାର।